ଗତ କିଛି ଦିନ ତଳେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବିଜେପି ନେତା ଅରିନ୍ଦମ ରାୟ ଏବଂ ଅଭୟ ବାରିକଙ୍କ ଦବଙ୍ଗଗିରି କରିଥିବା ଘଟଣା ଏବଂ ସାମ୍ବାଦିକମାନଙ୍କ ବିଷୟରେ ସୋସିଆଲ ମିଡିଆରେ ଖରାପ ବ୍ୟବହାର ଖରାପ କରିବା ଘଟଣାରେ ସେମାନଙ୍କ ବିରୁଦ୍ଧରେ ଟାଙ୍ଗୀ ଥାନାରେ ହୋଇଥିବା ଅଭିଯୋଗକୁ ନେଇ ପୋଲିସ ମାମଲା ରୁଜୁ ନ କରିବା ତଥା ସେମାନଙ୍କୁ ଗିରଫ ନ କରିବାକୁ ନେଇ ବିଜେଡି ଏବଂ ସିପିଆଇଏମ୍ ଦଳ ମିଳିତ ଭାବେ ଟାଙ୍ଗୀ ଥାନା ଘେରାଉ କରିଥିଲେ। ଟାଙ୍ଗୀ 6 ମାଇଲଠାରୁ ଏକ ବିଶାଳ ରାଲିରେ 1000ରୁ ଅଧିକ କର୍ମୀ ଟାଙ୍ଗୀ ଥାନା ପର୍ଯ୍ୟନ୍ତ ଆସିଥିଲେ। ଟାଙ୍ଗୀ ସାଲେପୁର ବିଧାୟକ, ବିଜେଡି ବିଧାୟକ ପ୍ରଶାନ୍ତ ବେହେରା ଏବଂ ସିପିଆଇଏମ୍ ବରିଷ୍ଠ ନେତା ବଦ୍ରି ନାରାୟଣ ଦାସ ନେତୃତ୍ୱରେ ସରକାର ଏବଂ ପୋଲିସ ଉପରେ ବର୍ଷିଲେ। ପୋଲିସ ପୂର୍ବରୁ ଥାନାର ଉପର ପାର୍ଶ୍ୱରେ ବ୍ୟାରିକେଡ୍ କରିବା ସହିତ ପାଖାପାଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଥିଲେ। ଏହା ସହିତ ପୋଲିସକୁ ଖୁବଶୀଘ୍ର ଅରିନ୍ଦମ ରାୟ ଏବଂ ଅଭୟ ବାରିକଙ୍କୁ ଗିରଫ ପାଇଁ ଦାବିପତ୍ର ଦେଇଥିଲେ। ଏହି ଥାନା ଘେରାଉରେ ବିଜେଡି ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସାମଲ ଏବଂ ଜନ୍ମେଜୟ ଖିଲାର, ଧୀରେନ୍ଦ୍ର ଜେଠୀ, ସିପିଆଇଏମ୍ ନେତା ବଦ୍ରିନାରାୟଣ ଦାସ, ପୁଷ୍ପା ଦାସ, ବିଷ୍ଣୁ ବେହେରା, ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଶେଖ ଶାହଜାହାନ, ରାଜେଶ ରଞ୍ଜନ ଷଡ଼ଙ୍ଗୀଙ୍କ ସମେତ ଉଭୟ ଦଳର ହଜାରରୁ ଉର୍ଦ୍ଧ୍ୱ କର୍ମୀମାନେ ଉପସ୍ଥିତ ଥିଲେ।
ପୁରା ପରିଚୟ ଦିଅ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଅରୁଣ ଜେନା, ଆବାହକ, ଭିଟାମାଟି ବଞ୍ଚାଅ ଆନ୍ଦୋଳନ, ବାଲିଆପାଳ। ଆଜି ଟାଙ୍ଗୀ ଚୌଦ୍ୱାର ଥାନା ଘେରାଉ ଯେଉଁ କାର୍ଯ୍ୟକ୍ରମ ଡାକରା ଦିଆଯାଇଥାଏ ମିଳିତ ବିରୋଧୀ ଦଳ ପକ୍ଷରୁ, ଆମର ଓଡ଼ିଶାର ଜଣେ ଲଢୁଆ ଜନନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ ରାଜେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପରେ ଯେଉଁ ପ୍ରକାର ଅମାନୁଷିକ ଆକ୍ରମଣ, ଜୀବନରୁ ମାରିଦେବାର ଅପଚେଷ୍ଟା ଅପରାଧୀମାନେ କରିଥିଲେ ଶାସକ ଦଳରେ, ତାର ଦୃଢ଼ ପ୍ରତିବାଦକୁ ସମର୍ଥନ ଜଣାଇ ବାଲିଆପାଳବାସୀଙ୍କ ପକ୍ଷରୁ ମୁଁ ଆସି ଏହି ସମାବେଶରେ ଯୋଗ ଦେଇ ଆନ୍ଦୋଳନକୁ ସମର୍ଥନ ଜଣାଉଛି ଏବଂ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଠିକ୍ ଆଜି ହେଲା 29 ତାରିଖ, ଆସନ୍ତାକାଲି 30 ତାରିଖ ହେବ। ଆଜିକୁ 38 ବର୍ଷ ତଳେ 1987 ମସିହା ମେ ମାସ 30 ତାରିଖ ଦିନ ବିଜୁବାବୁଙ୍କ ଡାକରାରେ କ୍ଷେପଣାସ୍ତ୍ର ଘାଟି ବିରୁଦ୍ଧରେ ଓଡ଼ିଶା ଯୁବ ଜନତା ଦଳର ଯେଉଁ ରାଜ୍ୟସ୍ତରୀୟ ସମାବେଶ ହେଇଥିଲା 80,000 ଲୋକଙ୍କର, କେବଳ ରାଜା ସ୍ୱାଇଁ ଏବଂ ତାଙ୍କର ସାଥୀମାନଙ୍କ ନେତୃତ୍ୱରେ କଟକରୁ 5000 ଲୋକ ଯାଇ ସେ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ଗୁଣ୍ଡୁଚି ମୂଷା ଭଳି ରାଜା ଭାଇଙ୍କ ସେଇ ଅବଦାନକୁ ଋଣ ସୁଝିବା ପାଇଁ ମୁଁ ଆଜି ଏଠି ଉପସ୍ଥିତ ହେଇଛି। ଏବଂ ଯେଉଁ ବନ୍ଧୁ ବିଜେପି ଶାସକ ଦଳର ଏ ଆକ୍ରମଣ କରିଛନ୍ତି, ସେ ମଧ୍ୟ 12 ମସିହାରେ ବାଲେଶ୍ୱର ଜିଲ୍ଲା ପ୍ରତିରକ୍ଷା ବିଭାଗ ଚାନ୍ଦିପୁରରେ ଚାକିରି ଦେବେ କହିକି 30 ଲକ୍ଷ ଖଣ୍ଡେ ଟଙ୍କା ଆତ୍ମସାତ କରିଥିଲେ ବିଭିନ୍ନ ପିଲାମାନଙ୍କ ପାଖରୁ। ସେତେବେଳେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ମୁଁ ଗଣବିକ୍ଷୋଭ କରିଥିଲି ଜିଲ୍ଲାପାଳ ଅଫିସରେ ଏବଂ ତାଙ୍କୁ ଗିରଫ କରାଯାଇଥିଲା।
ଆପଣ କାହା କଥା କହୁଛନ୍ତି? ତାଙ୍କ ନାଁ କଣ?
ଅଭୟ ବାରିକ ଏବଂ ତାଙ୍କର ସାଥୀମାନେ। ଯିଏ ଦୋଷ କରିଛି ତା ନାଁ ଧରିବାରେ କିଛି ଅସୁବିଧା ନାହିଁ। ଏ ସରକାରର ରାବଣ ରାଜ, କଂସରାଜର ଅବସାନ ହେବା ଦରକାର। ମୋଦି ସରକାର ଗରିବ ଲୋକଙ୍କର ତଣ୍ଟି ଚିପୁଛି, ଜମି, ଜଳ, ଜଙ୍ଗଲ, ଖଣି, ଖାଦାନ ସବୁ ବିକୁଛି। ମଣିଷ ଆଉ କୋଟି ଜୀବଜଗତର ପ୍ରକୃତିଦତ୍ତ ବଞ୍ଚିବାର ଆଧାର ଜମି, ଜଳ, ଜଙ୍ଗଲକୁ ଯେଉଁ ପ୍ରକାର ଧ୍ୱଂସ କରୁଛନ୍ତି, ଗୁଣ୍ଡାରାଜ କରୁଛନ୍ତି, ଅପରାଧର ମାତ୍ରା ଯାହା ବଢି ଚାଲିଛି, ତା ବିରୁଦ୍ଧରେ ମିଳିତ ଲଢେଇରେ ଆମେ ସମସ୍ତେ ଅଛୁ।
କଣ କହିବେ, ଆଜି ଯୋଉ ମିଳିତ ଲଢେଇ ବା ଥାନା ଘେରାଉ ହେଇଛି, ସେ କଣ କହିବେ ତା?
ଆଜି ଆମର ଓଡ଼ିଶାରେ ଏଇଟା ଗୋଟେ ଭଲ, ଏଇଟା ଗୋଟେ ସୁନ୍ଦର ବାର୍ତ୍ତା ଓଡ଼ିଶାକୁ ଯାଇଛି। ଯଦି ବିରୋଧୀ ଦଳ ଏକଜୁଟ ନ ହବ, ତାହେଲେ ରାଜ୍ୟରେ ଯୋଉ ଶାସନ ଚାଲିଛି, ସେ ଶାସନ ଆଉ ଚାଲିପାରିବ ନାହିଁ। ଏ ଶାସନ ସମ୍ପୂର୍ଣ୍ଣ ଭାବରେ ଲୋକ ବିରୋଧୀ ଶାସନ ଚାଲିଛି। ଏ ଯୋଉ ମାସେ, ଏ ଗଲା 5 ମାସ ଭିତରେ ଓଡ଼ିଶାରେ ନାରୀ ନିର୍ଯାତନା କେତେ ବଢିଛି, ନିର୍ଦ୍ଦେଶ ତଥ୍ୟ ଆମେ ଦେଇଛୁ। ଓଡ଼ିଶା ଦ୍ୱିତୀୟ ରହିଛି ନାରୀ ନିର୍ଯାତନାରେ। ଓଡ଼ିଶା ମଣିଷ ମରାରେ ତୃତୀୟ ନମ୍ବରରେ ପହଞ୍ଚିଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି, ପ୍ରତିଦିନ ହତ୍ୟା ଚାଲିଛି। ବ୍ରହ୍ମପୁରରେ ଦିନ ଦ୍ୱିପହରରେ ରାସ୍ତା ଉପରେ ମର୍ଡର କଲେ ଏବଂ ବାଲି ମାଫିଆ ମାନେ ଯିଏ ବିରୋଧ କଲା ତା ହାତ କାଟିଦେଲେ। ଏଭଳିଆ ଶାସନ ଓଡ଼ିଶାରେ ନଥିଲା। ସୌମ୍ୟ ଭଳିଆ ଗୋଟେ ପିଲାକୁ, ପୋଲିସ ଅଫିସରଟାକୁ ବାଲିଅନ୍ତାରେ ଗୋଡେଇ ପଡେଇକି ମାରିଲେ ଏବଂ ପୋଲିସ ଉପସ୍ଥିତିରେ। ଠିକ ସେଇଭଳି ଭାବରେ ଟାଙ୍ଗୀ ବ୍ଲକରେ ପୋଲିସ ଉପସ୍ଥିତିରେ ଯୋଉ ବିଜେପିର ଯୋଉ ତଥାକଥିତ ନେତାମାନେ ଯୋଉ ଗୁଣ୍ଡାମି କଲେ, ତାକୁ କାହିଁକି ପୋଲିସ ଗିରଫ କରା ନାହିଁ, ତା ପ୍ରତିବାଦରେ ଆଜି ଆମେ ଏଠି ଲଢେଇ ଆରମ୍ଭ କରିଛୁ। ଏ ଲଢେଇ ଗାଁ ଗହଳିରେ ଚାଲିବ ଏବଂ ଆମର ନିଷ୍ପତ୍ତି ହେଇଛି, ମିଳିତ ବିରୋଧୀ ଦଳ ତରଫରୁ ଟାଙ୍ଗୀ, ଚୌଦ୍ୱାର, 8 ନିର୍ବାଚନ ମଣ୍ଡଳୀରେ 10ଟି ବଡ ବଡ ସଭା କରାଯିବ, ଯୋଉ ସଭାରେ ଏସ୍ଆଇଆର ଠୁ ଆରମ୍ଭ କରି ଏସ୍ଆଇଆର ଉପରେ ନାଁ କାଟିକିରି ସରକାର, ସୁପ୍ରିମକୋର୍ଟ କହୁଛନ୍ତି ଯେ ସରକାର କହୁଛନ୍ତି ଏସ୍ଆଇଆର ନାଁ କଟିଗଲେ ବି ସେ ନାଗରିକ ରହିବ, କିନ୍ତୁ ଭୋଟ ଦେଇପାରିବନି। ସେ ଭୋଟ ନ ଦେବା ଭଳିଆ ନାଗରିକ ତିଆରି କରାଯାଉଛି। ଏବଂ ସାରା ଦେଶରେ ଯୋଉ ଅବସ୍ଥା ସୃଷ୍ଟି କରିଛି ବିଜେପି, ଯୋଉମାନେ ମିଡିଆ ଆଗରେ ଟଙ୍କା ନେଉଥିଲେ ତାକୁ ମୁଖ୍ୟମନ୍ତ୍ରୀ କରିଛି। ଯେ ମିଡିଆ ଆଗରେ ଟଙ୍କା ନେଉଥିଲେ ମୁଖ୍ୟମନ୍ତ୍ରୀ କରିଛି। ଏଭଳିଆ ଅପଶାସନ, ଗୁଣ୍ଡାମାନଙ୍କ ଶାସନ, ଦୁର୍ନୀତିର ଶାସନ ବିରୁଦ୍ଧରେ ଜନମତ ଜାଗ୍ରତ କରିବା ପାଇଁ ଟାଙ୍ଗୀ ଚୌଦ୍ୱାରରେ ଯୋଉ ପ୍ରଚେଷ୍ଟା ଆରମ୍ଭ ହେଇଛି ବିଜୁ ଜନତା ଦଳ ସିପିଏମ ତରଫରୁ, ଏ ସାରା ଓଡ଼ିଶାରେ ଏଇଟା ବ୍ୟାପକ କରାଯିବ ଏବଂ ସଭା କରାଯିବ।
ଆଜି ଟାଙ୍ଗୀ ଥାନା ସମ୍ମୁଖରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଜୁ ଜନତା ଦଳ ସିପିଏମ ତରଫରୁ ଆଜି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆର ଉଦ୍ଦେଶ୍ୟ ହଉଛି, ଗତ 15 ତାରିଖ ଟାଙ୍ଗୀଚୌଦ୍ୱାର ବ୍ଲକ ପରିସର ଭିତରେ ଭାରତୀୟ ଜନତା ପାର୍ଟିର ଯିଏ ସାଲେପୁର ବିଧାନସଭା ପ୍ରାର୍ଥୀ ଏବଂ ଆଠଗଡ଼ ବିଧାନସଭା ପ୍ରାର୍ଥୀ, ଯାହାକୁ ସାଲେପୁରବାସୀ ଆଠଗଡ଼ବାସୀ ପ୍ରତ୍ୟାଘାତ କରିଥିଲେ, ପୋଲିସ ଉପସ୍ଥିତିରେ ସରକାରୀ ଅଧିକାରୀଙ୍କୁ ଯେଉଁଭଳି ଭାବରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଏବଂ କଲର ଟାଣିଲେ ଏବଂ ଧମକ ଦେଲେ, ଯଦି ସରକାରଙ୍କ ଯେତେ କାମ ଆସିବ ଆମ କାର୍ଯ୍ୟକର୍ତ୍ତାକୁ ନ ଦିଅନ୍ତି କିମ୍ବା ଏ କାର୍ଯ୍ୟାଳୟ ବିଜେପିର କାର୍ଯ୍ୟାଳୟ ପରିଣତ ନ ହବ, ତାହେଲେ ଏଠାରେ ତୁମେ ରହିପାରିବ ନାହିଁ, ଧମକ ଚମକ ଦେଲେ। ଏବଂ ତା ବିରୁଦ୍ଧରେ ବ୍ଲକର ଅଧିକାରୀମାନେ କର୍ମଚାରୀ ଆନ୍ଦୋଳନ କଲେ, ଏଫଆଇଆର ଦେଲେ। ବିଜୁ ଜନତା ଦଳ ଗୋଟେ ବଡ ପ୍ରତିବାଦ ସଭା କଲା ବ୍ଲକ ଆଗରେ। ବିଜୁ ଜନତା ପ୍ରତିନିଧି ଦଳ ଆଡିସନାଲ ଡିଜି, ଏସପି ରୁରାଲ, କଲେକ୍ଟର କଟକଙ୍କୁ ଭେଟିଲା ଏବଂ ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଲେ, ଘଟଣା ଅନୁସନ୍ଧାନ ହବ, ତଦନ୍ତ ହବ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ଭିତରେ 15 ଦିନ ବିତିଗଲା, ଜଣଙ୍କ ନାଁରେ ଏଫଆଇଆର ଲଜ ହେଲାନି, ଗୋଟିଏ ଜଣ ଆରେଷ୍ଟ ହେଲେ ନାହିଁ। ଏଠୁ ସ୍ପଷ୍ଟ ଭାବେ ପ୍ରମାଣିତ ହଉଛି, ଭାରତୀୟ ଜନତା ପାର୍ଟି ଯିଏ ଗୃହ ବିଭାଗ ଦାୟିତ୍ୱ ଅଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଇଙ୍ଗିତରେ ଏବଂ ତାଙ୍କ ନିର୍ଦ୍ଦେଶରେ ଏସବୁ ଘଟଣା କରାହଉଛି। ଏ ଗୁଣ୍ଡା ଶାସନ ଚାଲିଛି। କେମିତି ଭାବରେ ଅଫିସର ମାନଙ୍କୁ ବାଡେଇ, ଧମକେଇ, ଚମକେଇ ଏବଂ ଅନ୍ୟାୟ ଅନୀତି କରାଯିବ, ଦୁର୍ନୀତି କରାଯିବ, ତାଙ୍କ ପକେଟରେ ପଇସା ଯିବ। ଆଉ ମୁଖ୍ୟ ଉଦ୍ଦେଶ୍ୟ ଯେ ଯେଉଁମାନେ ଏଭଳି କାଣ୍ଡ କରୁଛନ୍ତି, ତିଗିରିଆ ହଉ, ଟାଙ୍ଗିଚୁଆ ବ୍ଲକ, ଯେକୌଣସି ଜିଲ୍ଲାରେ କାର୍ଯ୍ୟକ୍ରମ ହଉଛି, ଏଭଳି ଗୁଣ୍ଡା ଚାଲିଛି, ସେ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ, ସିପିଆଇଏମ ମିଳିତ ବିରୋଧୀ ଦଳ ଏ ଆନ୍ଦୋଳନ ଆହୁରି ବ୍ୟାପକ କରିବ।
ପୋଲିସ କଣ ପ୍ରତିଶ୍ରୁତି ଦେଲେ?
ପୋଲିସ କହିଛନ୍ତି, ଆଡିସନାଲ ଏସପି କହିଲେ, ଏ ଘଟଣା ସମ୍ବନ୍ଧରେ ଆମେ ନିଶ୍ଚିତ ଭାବରେ ତଦନ୍ତ କରିବୁ ଏବଂ ଯେଉଁମାନେ ଦୋଷୀ ଥିବେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ବ୍ୟାରିକେଡକୁ ନେଇ କଣ କହିବେ? ଏଭଳି ପ୍ରକାର ବ୍ୟାରିକେଡ ହେଇଛି।
ଦେଖନ୍ତୁ, ମୁଁ ତ ରାଜନୀତି ପାଖାପାଖି 26 ବର୍ଷ, 2000 ମସିହାରୁ ପ୍ରତ୍ୟେକ ରାଜନୀତିରେ ଅଛି। କେବେ ଆମେ ଦେଖିନଥିଲୁ ଟାଙ୍ଗିରେ ପୋଲିସ ବ୍ୟାରିକେଡ 1 କିଲୋମିଟର ବନ୍ଦ କରିଦବା, ଟାଙ୍ଗି ରାସ୍ତା ମେନ୍ ରୋଡ ବନ୍ଦ କରିଦବା ଏବଂ ଯୋଉମାନେ ଆସିଥିଲେ ଅଞ୍ଚଳର ଶାନ୍ତି ପାଇଁ, ଅଞ୍ଚଳର ବିକାଶ ପାଇଁ, ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଅଧିକାରୀ ସୁରକ୍ଷା ଦେବା ପାଇଁ, କିଭଳି ଭାବେ ପୋଲିସ ପ୍ରଶାସନ ଆଜି ଗୃହ ବିଭାଗ ମୁଖ୍ୟମନ୍ତ୍ରୀ ଇଙ୍ଗିତରେ ରାସ୍ତା ବନ୍ଦ କରିଦେଇଛି। ନୀରବ ଦଶା ଅଛି ପୋଲିସ। ଯାହା ବି ଆଜି ଘଟୁଛି ସବୁ ଘଟଣା ପୋଲିସ ଆଜି ନୀରବ ଦ୍ରଷ୍ଟା। ପୋଲିସ ଉପସ୍ଥିତ ହଉଛି। ପୋଲିସ କାହିଁକି ନା ପୋଲିସ ଚାପରେ ଅଛି। ପୋଲିସ ସମ୍ପୂର୍ଣ୍ଣ ଭାବେ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଚାପରେ ଆଜି ନୀରବ ଦଶା ହେଇଛି।
କଟକ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।